ଆଜି ହେଉଛି ମୋ ଛୁଟିର ଲାଷ୍ଟ ଦିନ। ତ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଠାକୁର ପୂଜା କରିସାରିକିରି, ତ ଆଜି ମୋର ସୌଭାଗ୍ୟ ଥିଲା ମମି ସାଙ୍ଗରେ ବସି ଖାଇବାର, କାରଣ ଯେବେଠାରୁ ସ୍କୁଲ ଗଲେଣି ଆଉ ଖାଇବାକୁ ଏମିତି ଟାଇମ୍ ହିଁ ହୁଏନି। ତ ଚାହା, ଚୁଡ଼ା, ବିସ୍କିଟ୍ ଏତିକି ସବୁ ଖାଇସାରି, ପାଣି ଟିକେ ପିଇସାରି ମୁଁ ଲାଗି ପଡ଼ିଥିଲି ସିଲେଇ କାମରେ। ପୁଣି ମଝିରେ ଟିକେ ବ୍ରେକ୍ ନେଇ ମୁଁ କରିଥିଲି ଗୋଟେ ହାଇ ପ୍ରୋଟିନ୍, ଯେଉଁଟା ଥିଲା ବାଦାମ। ତାକୁ ଖାଇସାରିଲା ପରେ ହେଇଯାଇଥିଲା ଲଞ୍ଚର ଟାଇମ୍, ଯେଉଁଟା ଥିଲା ଭାତ, ଡାଲମା ଆଉ ମୋ ଫେଭରେଟ୍ ମିକ୍ସଚର୍ ସାଙ୍ଗରେ ସନ୍ତୁଳା, ଯେଉଁଟା ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ତାପରକୁ ପୁଣି କରିଥିଲି ସିଲେଇ କାମ। ଆଉ ଏମିତି ଏବେ ତ ପୁଣି ଗୋଟେ ନୂଆ କାମ ଆସିଛି, ତ ଆର ଗୋଟେ ସେପାରେଟ୍ ଭିଡ଼ିଓ ନିଶ୍ଚୟ କରିବା। ସିଲେଇ କରି କରି ମୁଁ ପୁରା ଥକି ଯାଇଥିଲି। ଆଉ ତାପରେ ଟିକେ ରେଷ୍ଟ ନେଇକିରି ସନ୍ଧ୍ୟାବେଳେ ମୁଁ ଭାଜିଥିଲି ଆଳୁ ଟମାଟର ଭଜା, ଯେଉଁଟା ମୋର ଅଲ୍ଟିମେଟ୍ ଫେଭରେଟ୍ ରହୁଛି। ତାକୁ ଭାଜି ସାରି ପୁଣି ଲାଗି ପଡ଼ିଥିଲି ସିଲେଇ କାମରେ। ଏତିକିବେଳେ ଆମ ପୁଅ ଆସି ମୋତେ ଡାକିଲା କି ଦିଦି, ଚାଲ ବାଣ ଫୁଟେଇବା। ମୁଁ, କାଲା ଆଉ ଆମେ ସମସ୍ତେ ଯାଇଥିଲୁ ବାଣ ଫୁଟେଇବାକୁ। ଫାଷ୍ଟ ଚକ୍ରି ବାଣ ଆଉ ଇଏ ଗୋଟେ ବାଣ, ତାପରେ ଥିଲା ଖଇ ବାଣ। ଆଉ ସତରେ ସବୁଠାରୁ ସୁନ୍ଦର ଥିଲା ଚକ୍ରି ବାଣ ଆଉ ଖଇ ବାଣ। ଆଉ ଲାଷ୍ଟ ଯେଉଁ ବାଣଟା ଥିଲା ସେ ଖଇ ବାଣ, କିନ୍ତୁ ଏତେ ଜୋରରେ ଫୁଟିଲା ଯେ ଆମେ ସମସ୍ତେ ପୁରା ଛାନିଆ ହେଇଗଲୁ। ଆଉ ଏତିକି ସବୁ କରିସାରିଲା ପରେ ଟିକେ ଏନ୍ଜୟମେଣ୍ଟ କରିସାରିକିରି ପୁଣି ଆସିଥିଲେ ସିଲେଇ କାମରେ। ଆଉ ଆଜି ମୋ ଦାଦା ଝିଅ ଆସିଥିଲେ ଗାଁକୁ, ତ ତାଙ୍କ ତରଫରୁ କିଛି ଆସିଥିଲା ସୁଇଟ୍ସ, ଆଉ ସେତିକି ଟିକେ ଖାଇକିରି ମୁଁ ଲାଗି ପଡ଼ିଥିଲି।